ବୟସର ଅପରାହ୍ନରେ ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ପଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇହୁଙ୍କା। ସକାଳୁ ସକାଳୁ ଅକ୍ଷୟ ମହାନ୍ତିଙ୍କ ପୁରୁଣା ହିଟ୍ ଗୀତ ଲଗାଇ ଦେଇ ଅରୁଣ ବାବୁ ଚାହା ସହିତ ସଙ୍ଗୀତର ମଜା ନେଉଛନ୍ତି। ଚାହା ଯେମିତି ହେଉଥାଉ ନା କାହିଁକି, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିଦେଲେ ଚାହାର ସ୍ୱାଦ ଦୁଇଗୁଣ ବଢ଼ିଯାଏ। ସୁଷମା ଦେବୀ ମୋବାଇଲରୁ ଗୀତକୁ ବନ୍ଦ କରିଦେଇ କହିଲେ, ଆଜି ସେତିକି ଶୁଣିବା ହେଉ, ଘରେ କିଛି ନାହିଁ, ଗୀତରେ ପେଟ ପୂରିବ ନାହିଁ। ପ୍ରଥମେ ମାର୍କେଟିଂ କରିଆସ, ତାପରେ ଖାଇ ପିଇ ମନ ମୁଣ୍ଡ ମସ୍ତିଷ୍କ ଥଣ୍ଡା କରି ଗୀତ ଶୁଣିବ। ହେ, ସବୁବେଳେ ମଝିରେ ପଶିବା ତୁମର ପୁରୁଣା ଅଭ୍ୟାସ। ଗୀତଟାକୁ ଟିକେ ପୁରା ଶୁଣିବାକୁ ଦିଅ, କହିଲେ ଅରୁଣ ବାବୁ। ସବୁଦିନ ସେଇ ଗୀତକୁ ସେଇ ଗୀତକୁ କେତେ ଶୁଣୁଛ ଯେ? କ'ଣ ତୁମକୁ ଗୀତିକାର ହେବାର ଅଛି ନା ପ୍ରତିଯୋଗିତାରେ ଭାଗ ନେବାର ଅଛି? କହି ସୁଷମା ଦେବୀ ଠାକୁର ଘର ଆଡ଼କୁ ଚାଲିଗଲେ। ଅରୁଣ ବାବୁଙ୍କର ଆଜି ନୁହେଁ, ପଢ଼ିବା ଦିନଠାରୁ ସାହିତ୍ୟ ସଙ୍ଗୀତ ପ୍ରତି ଅନୁରାଗ ବହୁତ। ଯେଉଁଠି ସାହିତ୍ୟ ଚର୍ଚ୍ଚା ହୁଏ, ସେଠାରେ ଅରୁଣ ବାବୁଙ୍କୁ ଦେଖିବାକୁ ମିଳେ। ହେଲେ ପରିବାର ଜଞ୍ଜାଳ, ଚାକିରିର ବ୍ୟସ୍ତତା ଭିତରେ ସେ ସାହିତ୍ୟ ପ୍ରତି ସମୟ ଦେଇପାରୁନଥିଲେ। ସେକ୍ସନ ଅଫିସରରୁ ଅବସର ନେବା ପରେ ସାହିତ୍ୟ ପ୍ରତି ତାଙ୍କର ପ୍ରୀତି ବଢ଼ିଯାଇଛି। ଅନେକ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ରହି କବିତା ପାଠ, ସାହିତ୍ୟ ଆଲୋଚନାରେ ଭାଗ ନିଅନ୍ତି। କର୍ମମୟ ଜଞ୍ଜାଳରୁ ଟିକେ ଫୁର୍ସତ ମିଳିଲେ ପୁରୁଣା ଓଡ଼ିଆ, ହିନ୍ଦୀ ଲଗାଇ ବସି ପଡ଼ନ୍ତି। ଆଉ ତାଙ୍କର ଆଉ ଜଞ୍ଜାଳ କିଛି ନାହିଁ। ଝିଅ ଇଞ୍ଜିନିୟର ବାଙ୍ଗାଲୋରରେ, ତା ପରିବାରରେ ସେ ବ୍ୟସ୍ତ। ପୁଅ MBA ପରେ ଦିଲ୍ଲୀରେ ଅବସ୍ଥାପିତ। ବହୁ ପିଲାଙ୍କୁ ନେଇ ସେ ବର୍ଷକୁ ଦୁଇ ତିନି ଥର ଆସେ। ପ୍ରତିଦିନ ଫୋନରେ ପୁଅ, ଝିଅ, ନାତି ନାତୁଣୀଙ୍କ ସହ କଥାବାର୍ତ୍ତା ଚାଲେ। ଯାହା ହେଉ, ସୋସିଆଲ ମିଡିଆର ଦ୍ରୁତ ଉନ୍ନତି ପାଇଁ ଭିଡ଼ିଓ କଲ୍ରେ ସାରା ପରିବାର ମିଶି ପାରନ୍ତି। ଆରେ, ତମେ ସେତେବେଳୁ ଏଠି ବସି ରହିଛ କ'ଣ? ମାର୍କେଟ ଯିବ ପରା, କହି ସୁଷମା ଦେବୀ ଚଉରାମୂଳ ଆଡ଼କୁ ଚାଲିଗଲେ। ଚଉରାମୂଳେ ମୁରୁଜ ଦେଉ ଦେଉ କହିଲେ, କାର୍ତ୍ତିକ ମାସ, ବଜାର ଭିଡ଼ ଥିବ, ଭଲ ଭଲ ପରିବା ସବୁ ସରିଯିବ, ଯାହା ବଳକା ପରିବା ସବୁ ନେଇକି ଆସିବ। ପବିତ୍ର କାର୍ତ୍ତିକ ମାସ। ସୁଷମା ଦେବୀ ଭୋରରୁ ଉଠି ପୂଜା ଧର୍ମ କାର୍ଯ୍ୟରେ ବ୍ୟସ୍ତ। ଅରୁଣବାବୁ ଉଠିବା ବେଳକୁ ଚଉରା ମୂଳେ ମୁରୁଜ ପଡ଼ିସାରିଥିବ। ତିନି ଠାକୁର, ରାଧେ କୃଷ୍ଣ, ରାଇ ଦାମୋଦର, ଏମିତି କେତେ ଧର୍ମକର୍ମ ନୀତିକାନ୍ତି ତାଙ୍କର ଚାଲିଥିବ। ତା ଉପରେ ପୁଣି ମନ୍ଦିର ଯିବା ପାଇଁ ସକାଳୁ ସକାଳୁ ଶୀଘ୍ର ଗାଧୋଇବାର ତାଗିଦ ଥିବ ସୁଷମା ଦେବୀଙ୍କର ପୂର୍ବଦିନ ରାତିରୁ। କେତେବେଳେ ଅରୁଣବାବୁଙ୍କର ସାହିତ୍ୟ ଚର୍ଚ୍ଚା ତ କେତେବେଳେ ସୁଷମା ଦେବୀଙ୍କର ଧର୍ମ ଚର୍ଚ୍ଚାରେ ସମୟ କେତେ ଶୀଘ୍ର ଚାଲିଯାଏ ଜଣା ପଡ଼େ ନାହିଁ। ପିଲାମାନେ ଛୋଟ ଥିବାବେଳେ ଏତେ ବ୍ୟସ୍ତତା ଭିତରେ କେତେବେଳେ ଯେ ତାଙ୍କର ଅବସର ସମୟ ଆସିଗଲା ସେ ଜାଣିପାରିଲେନି। ଅରୁଣବାବୁ ଆଉ ସୁଷମା ଦେବୀ ଉଭୟ ଉଭୟଙ୍କୁ ଭଲ ଭାବରେ ବୁଝିପାରିଛନ୍ତି। ରାଗ, ଅଭିମାନ, ହସ ଖୁସିରେ ସମୟ ବିତି ଚାଲିଛି। ଆଜି ଗୋଟିଏ ଅନଲାଇନ୍ କବିତା ପାଠ ଉତ୍ସବ ପାଇଁ ଅରୁଣ ବାବୁ ସକାଳୁ ସକାଳୁ ବସି ପଡ଼ିଛନ୍ତି ଲେଖାରେ। ସୁଷମା ଦେବୀ ପାଖକୁ ଆସି କହିଲେ, ତମର କିଛି ଚିନ୍ତା ଅଛି ନା ନାହିଁ? ସକାଳ ପାହିଲେ ଖାଲି ସାହିତ୍ୟ ସଙ୍ଗୀତ। ମୋର ମନ୍ଦିର ଯିବାର ଅଛି, ମାର୍କେଟରୁ ଜିନିଷ ଆସିବାର ଅଛି, ଏସବୁ କେତେବେଳେ ହେବ? ଅରୁଣ ବାବୁ ପେନ୍କୁ ଡାଏରୀ ଉପରେ ଥୋଇଦେଇ ମୋବାଇଲ ଅପରେଟ୍ କରୁ କରୁ କହିଲେ, ବ୍ୟସ୍ତ ନାହିଁ, ସବୁ କାମ ହେବ। ସୁଷମା ଦେବୀ ସୋଫାରୁ ଉଠି ଦୁମଦୁମ ହୋଇ ଚାଲିଗଲେ। ସେତିକି ବେଳକୁ ଅରୁଣ ବାବୁଙ୍କ ମୋବାଇଲରୁ ଗୀତ ଶୁଭୁଥିଲା, ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଅନୁଗୁଳରୁ ଗାୟତ୍ରୀ ସିଂହଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ପିଲାମାନେ କଣ କରୁଛ?
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।